ଦୀର୍ଘ 9 ବର୍ଷ ପରେ ସାଲେପୁର ଅଞ୍ଚଳବାସୀ ଦେଖିବାକୁ ପାଇଲେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିଆ ସାହିସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ କମଲଜିତ ଦାସ, ଶିବ ଟପ୍ସୁ, ଅତିରିକ୍ତ ଜିଲ୍ଲାପାଳ କଟକ। ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ କବି ସୂର୍ଯ୍ୟନଗର ଲତିକା ପ୍ରଧାନ, ବିଧାୟକ ପାଟଣା ଜଗନ୍ନାଥ ନାୟକ। ଚତୁର୍ଥ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ପିପିଲି ସମ୍ବିତ ରାଉତରାୟ, ବିଧାୟକ ଟାଙ୍ଗୀ ଚୌଦ୍ୱାର ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ନାଇଟ୍ ଶୋ ପ୍ରୋଗ୍ରାମ ସହ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିବା ରଣପା ନୃତ୍ୟ କଳାକାର ନୃତ୍ୟ, ରାଜୁ ଦାସ କମେଡି ଶୋ, ମୟୂରଭଞ୍ଜର ଖମ୍ବା ଡ୍ୟାନ୍ସ, ଅସୀମା ପଣ୍ଡା ସଙ୍ଗୀତ ସନ୍ଧ୍ୟା ଆଦି ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବରେ ବହୁ ଦୋକାନ ବଜାର, ରାମ ଦୋଳି ସହ ଗୁପଚୁପ, ଠୁଙ୍ଗା ପୁରୀ, ଚାଟ୍ ଦୋକାନ ସହ ଓର୍ମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ହସ୍ତଶିଳ୍ପ ଷ୍ଟଲମାନ ପକାଯାଇଥିଲା। ଏହି ମହୋତ୍ସବ ବହୁ ଜନସମାଗମ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଯେତେବେଳେ ମୁଁ ନିର୍ବାଚିତ ହେଲି 2019 ମସିହାରେ, ଆମେ ସେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରିଥିଲୁ। ଭାଗ୍ୟର ବିଧାନ ଅଲଗା ଥିଲା, କୋଭିଡ଼ ଆସିଲା, ବନ୍ଦ ହେଇଥିଲା। ଯାହା ହଉ, ଆଜି ସେ ପୁଣି ପୁନର୍ଜୀବିତ ହୋଇଛି। ଆଜି 2023 ମସିହାରେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସାଲେପୁରବାସୀଙ୍କୁ, ମଧୁ ସ୍ମୃତି କମିଟିର ପରିଷଦ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି।
ହରପ୍ରିୟା ସାହୁ, ମୁଁ ନରସିଂହପୁର ବ୍ଲକରୁ ଆସିଛି। ଆଉ ମିଶନ ଶକ୍ତି ଆମକୁ ଏଠାକୁ ଆଣିଛି। ମିଶନ ଶକ୍ତି ଲାଗି ଆମେ ବହୁତ ଉପଯୁକ୍ତି ହେଇପାରିଛୁ ଆଉ ସବୁ ମାଆ ମାନେ ବି ଖୁସି ଅଛନ୍ତି ମିଶନ ଶକ୍ତି ଲାଗି। ଆଉ ମିଶନ ଶକ୍ତି ଲାଗି ଆମେ ଏଠିକି ଆସିକି ପହଞ୍ଚି ପାରିଛୁ। ଭଲ ବି ସେଲ୍ ଏଠି ହେଉଛି।
ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏ ଅଞ୍ଚଳର ଯୁବକମାନଙ୍କୁ କିଭଳି ଭାବରେ ମଞ୍ଚ ପ୍ରେରଣା ଦେଉଛି, ଉତ୍ସାହିତ କରୁଛି ସମସ୍ତ ଜନସାଧାରଣଙ୍କୁ ଏ ଅଞ୍ଚଳରେ, ଇଏ ସାରା ରାଜ୍ୟକୁ ବାର୍ତ୍ତା ଦେଉଛି, ମାଟିକୁ ଭଲ ପାଉଥିବା, ମାଟିର ଉନ୍ନତି ପାଇଁ ଏ ଦେଶକୁ ସମର୍ପିତ କରିବା ପାଇଁ ନିଜକୁ କିଭଳି ଭାବରେ ଏ ମାଟିର ସମ୍ମାନ ପାଇଁ ନିଜକୁ ସମର୍ପିତ କରିବା ଭବିଷ୍ୟତ ପିଢ଼ିକୁ ଇଏ ଅନେକ ପ୍ରେରଣା ଦେଉଛି।
ମୋ ନାଁ କୃତିକା ସାହୁ। ଆମେ ସାଲେପୁର ସଙ୍ଗୀତ ନୃତ୍ୟ ଏକାଡେମୀର ପିଲାମାନେ, ଆମେ ସାଲେପୁର ହିଁ ଆସିଛୁ। ଆମେ ଫାଷ୍ଟ ବସନ୍ତ ପଲ୍ଲବୀ, ତାପରେ ରଙ୍ଗବତୀ ରଙ୍ଗବତୀ ଗୀତ ପରିବେଷଣ କରିଥିଲୁ।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.